ଭିଜିଲାନ୍ସ ଜାଲରେ ରାୟଗଡ଼ାର ଅବକାରୀ ଅଧୀକ୍ଷକ। 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଖୋର୍ଦ୍ଧା ପାଖରେ ଧରିଲା ଭିଜିଲାନ୍ସ। ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଗିରଫ। ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ପାଠ ଛାଡ଼ିଥିବା ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ଗଣଶିକ୍ଷା ବିଭାଗର 5 ସୂତ୍ରୀ ଯୋଜନା। କାରଣ ଖୋଜିବେ ଜୁନିୟର ଟିଚର। ମାଇକ୍ରୋ ଲେଭେଲରେ କରାଯିବ ସର୍ଭେ। ଡ୍ରପ୍ ଆଉଟ୍ ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ସବୁ ଉଦ୍ୟମ। ଦେଶରୁ ଗହମ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ ବ୍ୟାନ୍ କରାଯାଇଥିବା ସୂଚନା। ରପ୍ତାନୀ କଲେ ଦରକାର କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁମତି। 2024 ମହାସଂଗ୍ରାମ ପାଇଁ ଏବେଠୁ ରାଜ୍ୟ ବିଜେପିର ରଣନୀତି। ମାନସ ମନ୍ଥନର ଦ୍ୱିତୀୟ ଦିନରେ ଆଜି ବିଭିନ୍ନ ମୋର୍ଚ୍ଚା ସହିତ କରାଯିବ ବୈଠକ। ପ୍ରଥମ ଦିନରେ ପଞ୍ଚାୟତ ଏବଂ ପୌର ନିର୍ବାଚନର ହେଲା ସମୀକ୍ଷା। ଆସନ୍ତା ମାସରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ସାଧାରଣ ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ମାଲକାନଗିରିରେ ବିଏସ୍ଏଫ୍କୁ ବଡ଼ ସଫଳତା। ଜଡାମ୍ବ ଥାନା ଧକଟପଦର ଏବଂ ବିଚେଲିପଦର ନିକଟ ଜଙ୍ଗଲରୁ ବହୁ ବିସ୍ଫୋରକ ଜବତ। ମାଟି ତଳେ ପୋତା ଯାଇଥିଲା ଟିଫିନ୍ ବୋମା। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି, 16 ଜଣ ଗୁରୁତର। ସେପଟେ ନିଆଁ ଲାଗିବା ପରଠୁ ଏବେ ବି ବହୁତ ଲୋକ ନିଖୋଜ। ମେଡିକାଲରୁ ମେଡିକାଲ ଘୁରି ବୁଲୁଛନ୍ତି ସମ୍ପର୍କୀୟ। ସୂଚନା ପାଇଁ ସଞ୍ଜୟ ଗାନ୍ଧୀ ହସ୍ପିଟାଲରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ। ଏବଂ ଥୋମାସ୍ କପ୍ ବ୍ୟାଡମିଣ୍ଟନରେ ଇତିହାସ ରଚିଲା ଭାରତ। ଡେନମାର୍କକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚିଲା ଟିମ୍। ଆଘାତ ସତ୍ତ୍ୱେ ପ୍ରଣୟଙ୍କର ଚମତ୍କାର ପ୍ରଦର୍ଶନ। ଇଣ୍ଡୋନେସିଆ ସହିତ ଫାଇନାଲରେ ଟକ୍କର।